ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯେଉଁ ଆଣିଥିଲୁ ଗୋଟେ ପ୍ରଡ଼କ୍ଟ, ଯେଉଁଟା ନେଲ୍ ଏକ୍ସଟେନସନ୍ର ଥିଲା, ମୁଁ ତାକୁ ଅନବକ୍ସ କରିଥିଲି। ଆଜି ତାର ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି କେମିତି ମୁଁ ମୋର ନେଲ୍ ଏକ୍ସଟେନସନ୍ କରିଛି। ତ ଏଥିରେ ତ ଆମେ ଜାଣିଥିଲୁ କ'ଣ କ'ଣ ମିଳିଥିଲା। ଗୋଟେ ସାର୍ପନର୍ ମିଳିଥିଲା, ଗୋଟେ ଆପଣଙ୍କର LED ମାନେ UV light ମିଳିଥିଲା, ଆଉ ଆପଣଙ୍କର ମାନେ ନେଲ୍ର କେମିତି ଏକ୍ସଟେନସନ୍ କରିବେ ତାର ଗୋଟେ ଗାଇଡ଼୍ ମିଳିଥିଲା। ଏମିତି 100 ପିସ୍ର ସବୁ ସାଇଜ୍ର ନେଲ୍ସ ମିଳିଥିଲା, ଆର୍ଟିଫିସିଆଲ୍ ନେଲ୍ସ, ଯେଉଁଟାକି ଆମେ ଫାଷ୍ଟ ଏଇଠି ଏମିତିକା ମୁଁ ବନେଇ ନେଇଥିଲି। ମୋର ସାର୍ପନ୍ କରିଦେଇଥିଲି ନଖକୁ। ମୁଁ ମୋ ପାଖରେ ନଥିଲା ଯେଉଁ ଗୋଟେ ବେସ୍ କୋଟ୍ ଦେବା ପାଇଁ, ଯେଉଁଟା କରିସାରିଲା ପରେ ଏମିତି ସାର୍ପେନ୍ ପୁରା କ୍ୟୁଟିକଲ୍ସକୁ ପୁରା ଭଲସେ ସାର୍ପ କରିଦେଲା ପରେ ଏଇଟା ଷ୍ଟିକ୍ ହେଇକି ବହୁତ ଭଲସେ ରହେ। ଦେନ୍ ମୁଁ ମୋର ରିମୁଭର୍ ଲଗେଇ ନେଇଥିଲି। ରିମୁଭର୍ରେ ମୁଁ ଏମିତିକା ହିଁ ସବୁ ନଖକୁ ପୋଛି ସାରିଲା ପରେ ଏମିତି ଲଗେଇ ଦେଇଥିଲି UV ଲାଇଟ୍ରେ। ଆଉ ଟିକେ ମଏଶ୍ଚରକୁ ମାନେ ଡିହାଇଡ୍ରେଟେଡ଼୍ କଲେ ହିଁ ନଖରେ ଏଇଟା ଷ୍ଟିକ୍ ହେଇକି ବେଶୀ ଦିନ ପର୍ଯ୍ୟନ୍ତ ରହିବ। ସେଇପାଇଁ ମୁଁ ଏମିତି କରିଦେଇ ସାରିଲା ପରେ ସବୁ ସେପ୍ର ନଖକୁ ମୁଁ ଦେଖିଦେଇଥିଲି କି ଆର୍ଟିଫିସିଆଲି କେମିତି କେଉଁଟା ସେପ୍ ରହିବ ଠିକ୍ସେ, ଯେମିତି ସାଇଡ଼୍ ଗୁଡ଼ା ଆପଣଙ୍କର ନ ବାହାରିଯାଏ, ସେଇପାଇଁ ଭଲ ସେପ୍ ବାଛିକି ଗୋଟେ ନେବେ। ଦେନ୍ ସ୍ପିଚୁଲାରେ ଏମିତି କାଢ଼ିକି ଏତିକି ଆମାଉଣ୍ଟର ନେଇକି ଆପଣ ସେଠି ଷ୍ଟିକ୍ କରିବେ, ଯେମିତିକା କି ରହିଛି ଆମର ଗୋଟେ ଗାଇଡ଼ରେ, ସେମିତି ଆପଣ ତାକୁ ଷ୍ଟିକ୍ କରିସାରିଲା ପରେ ଗୋଟେ ଯେଉଁ ଲୋସନ୍ ଦେଇଛି, ସ୍ଲିପ୍ ଲୋସନ୍ କରିକି ଦେଇଛି, ସେଥିରେ ଡିପ୍ କଲା ପରେ ତାକୁ ଏଇଥିରେ ଏଇଟାର କାମ ହେଲା କି ତାକୁ ସେ ଭଲସେ ଇକ୍ୱାଲି ଇଭେନଲି ତାକୁ ସ୍ପ୍ରେଡ଼୍ କରେଇଦିଏ। ଏ ସଲ୍ୟୁସନ୍ଟା ବହୁତ ହି ଭଲ ସଲ୍ୟୁସନ୍। ତ ଏଇଟା ଥ୍ରୋରେ ମୁଁ ତାକୁ ଭଲସେ ଇକ୍ୱାଲି ଇଭେନଲି ତାକୁ ମୁଁ କରିନେଲି ଏମିତିକା ଗୋଟେ ସେପ୍ରେ। ଯେତିକି ବଡ଼ ନଖ ମୋର ଦରକାର, ସେତିକି ବଡ଼ ତାକୁ ମୁଁ କରିଦେଇଥିଲି। ଦେଖିପାରୁଥିବେ ଆପଣ କେତେ ଭଲସେ ଏଇଟା ସ୍ପ୍ରେଡ଼୍ ହେଇଯାଉଛି। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, କିନ୍ତୁ ଏଇଟା ବହୁତ ଭଲ ରେଜଲ୍ଟ ଦେଇଛି ମୋର। ଏମିତି ହିଁ ମୁଁ ତାକୁ ସାଇଡ଼୍ରେ ଯେଉଁ କ୍ୟୁଟିକଲ୍ସ ଜାଗାରେ, ତାପରେ ମୁଁ UV ଲାଇଟ୍ରେ ଏମିତି ତାକୁ ଦେଖେଇଦେଲି। ଏଇଟା 30 ସେକେଣ୍ଡସରେ ମାନେ ପୁରା ଡ୍ରାଏ କରିଦେଉଛି। ମୁଁ ତାକୁ ଅଧିକା ଟିକେ ଭଲ ରେଜଲ୍ଟସ୍ ପାଇଁ 30 30 ମାନେ 60 ସେକେଣ୍ଡସ୍ ମୁଁ ରଖିଥିଲି। ମୁଁ ଫାଷ୍ଟ ଭାବିଲି ଏଇଟା କାମ ଦେବ କି ନାହିଁ, କିନ୍ତୁ ପରେ ମୁଁ ଦେଖିଲି କି ରିଏଲି ଏଇଟା କାମ କରୁଛି। ଆଉ ଉପରେ ବି ମାନେ ଟିକେ ୱାର୍ମ ଲାଗୁଛି, ମାନେ କାଢ଼ି ସାରିଲା ପରେ। ଆଉ ଦେଖିପାରୁଥିବେ ପୁରା ଏତେ ଭଲସେ ଆସିଲା, ମାନେ ଗୋଟେ ମେଟ୍ ଫିନିଶ୍ ନେଇକି ଆସିଲା ଏଇଟା। ମାନେ ମୋର ବିଲିଭ୍ ହେଉନଥିଲା କି ସତରେ ଏଇଟା ଏତେ ଭଲସେ କାମ ଦେଉଛି ବୋଲି। ତାପରେ ମୁଁ ଏମିତି ବନେଇ ନେଇଥିଲି ବାକି ନଖ ଗୁଡ଼ାକ ବି। ଆପଣ ଦେଖିପାରୁଥିବେ ଏଇଟା ରେଜଲ୍ଟ କେତେ ମାନେ ଗ୍ଲିଟରି ଟାଇପ୍ର ହେଇଛି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ମୁଁ ମୋର 10ଟା ଯାକ ନଖ ବନେଇ ନେଲି ଏମିତି। Thanks for watching. Jay Jagannath.